ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରସାଦ ଟିକେ ଆଜି ଖାଇଦେବାକୁ ଯିବା। ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଦାଦା ଅଛନ୍ତି, ଆହୁରି 7-8 ଜଣ ମୋର ପିଲା ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲୁଛୁ ବର୍ତ୍ତମାନ ରାସ୍ତାରେ।
ମନ୍ଦିରକୁ।
ଶ୍ରାବଣ ମାସରେ ଶିବ ଶଙ୍କର ଆମକୁ ଡାକିଛନ୍ତି ଭୋଜନ କରିବା ପାଇଁ।
ମନ୍ଦିର।
ଆମେ ଯାଉଛୁ।
ରାଜେଶ ସାର୍ ଡାକିକି ନେଇ ଯାଉଛନ୍ତି।
ତ ଆମେ ଆସି ପହଞ୍ଚିଲୁଣି କୁମଲଗଡ଼ ମନ୍ଦିର ପାଖାପାଖି, ଆଉ ଟିକେ ପୁରା ଯାଇକି ପହଞ୍ଚିବୁ। ଆଉ ଚାଲନ୍ତୁ, ପ୍ରସାଦ ଟିକେ ସେବନ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ କୁମଲଗଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ଫାଇନାଲି ଆମେ ଆସି ପହଞ୍ଚିଛୁ। ଆଉ ଦେଖନ୍ତୁ।
ଉଠି ସାରିଲା, ଭଲ ସିଷ୍ଟମ କରୁଛନ୍ତି ଆଉ।
ସାଙ୍ଗମାନେ, ଆମେ ଏଠି ଆସିକି ଛିଡ଼ା ହେଇଛୁ।
ମାନେ ଆହୁରି ବେଶୀ ଭିଡ଼ ଦେଖୁଛନ୍ତି।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆଇଲେଣି। ବାବା, ଏଠି କେତେ ଲୋକ!
ଏଇଟା ଦେଖୁଛନ୍ତି କେତେ ଲୋକ।
ହଁ, ପୁରା।
କାହିଁକି ଯାଉଛି?
ଆମେ ଚାଲୁଛୁ, ପୁରା ପ୍ରବଳ ଭିଡ଼। ଫେରି ପଳେଇ ଆଇଲାଣି କଣ। ଏଠି ଆମ କାନାଡ଼ା ବାଲାଙ୍କର ଏୟାରକନ୍ ସିଷ୍ଟମ। ତାଙ୍କ ପଛ ଏଇଠି ଛିଡ଼ା ହଉନ, ଏଇଠି ଫାଙ୍କା ଅଛି। ଆର ମନ୍ଦିର ସାମ୍ନାରେ ଏଇଠି ସବୁ ଗଳିକି ଠିଆ ହବ, ଏଇଠି ସବୁ ଛିଡ଼ା ହବ। ଆଉ ତାହେଲେ ଏଇଠି ଛିଡ଼ା ହବ। ପଳେଇ ଆସ ଏପଟେ, ଏଇଠି ଛିଡ଼ା ହବ। ତାଙ୍କର ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଠାକୁର ଦର୍ଶନ କରି ଆସିବା। ଏଇଟା ହଉଛି ହୋମକୁଣ୍ଡ, ଏଇଠି ହୋମ ହଉଥିଲା। ଜୟ ଗୋବିନ୍ଦ। ବେଙ୍ଗଲୁର କୁମଲଗଡ଼ ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ମନ୍ଦିର ଭିତରକୁ ଯିବା, ଠାକୁର ଦର୍ଶନ କରି ଆସିବା। ହର ହର ମହାଦେବ, ଜୟ ଓମ୍ ନମଃ ଶିବାୟ। ଠାକୁର। ତ ସାଙ୍ଗମାନେ, ସେ କହିଲେ ଏ ମନ୍ଦିରର ଠାକୁର ଫଟୋ ଭିଡ଼ିଓ କର ନାହିଁ। ଏଠି କେତେ ଲୋକ ଭିଡ଼ ଲୋକ ବସିଛନ୍ତି।